ପୁଅ ବର୍ତ୍ତମାନ ଏ ବସ୍ରେ ଯିବେ। ତ ବସ୍ରେ ପ୍ରବଳ ଭିଡ଼ ହେତୁ ସେ ସେଇଥିପାଇଁ ଠିଆ ହେଇଛନ୍ତି।
ଗୁଗୁଲ ଯାଉଛି ତା ପିଇସା ଘରକୁ, ତା ପିଇସାର ଆଜି ଗୁଗୁଲ ଯାଉଛି ତା ପିଇସା ଘରକୁ, ତା ପିଇସାଙ୍କର ଆଜି ଅଷ୍ଟପ୍ରହରୀ।
ଅଷ୍ଟ।
ଆମେ ସମସ୍ତେ ପଳେଇ ଆସିଛୁ। ରାହୁଲ ଫରମାଇଶ।
ତମେ ବସ୍ରେ ଯିବ କି?
ନାଇଁ।
ଯାଉନା। ଏ ବସ୍ରେ ପ୍ରବଳ ଭିଡ଼। ହଁ, ଏଇ ବସ୍ରେ ଯାଇଥିଲେ ସତରେ? କେଉଁ ଜାଗାକୁ? ହଉ, ବସ ବସ ବସ। କି ଥଣ୍ଡା!
ରାହୁଲ, ଆମେ କୋଉଠି ରଖିବା?
ରାହୁଲ।
ଓ ଗୁଗୁଲ, ଆମେ କୋଉଠି?
ଗୁଗୁଲ କୋଉଠି?
ମଙ୍ଗୁଳି ଛକ।
ଗୁଗୁଲ କହୁଛି ଅଙ୍ଗୁଳି ଛକ। ଏଠି ଗୁଗୁଲ ଆଉ ତାଙ୍କ ବାବା ବାଦାମ ଖାଇବେ ବୋଲି ନେଉଛନ୍ତି। ଏଠି ଗରମ ଗରମ ବାଦାମ ଦେଖନ୍ତୁ ଭଜା ହେଉଛି। ମାଉସୀ ଭାଜୁଛନ୍ତି, ମଉସା ପ୍ୟାକ୍ କରୁଛନ୍ତି। ମାଉସୀଙ୍କ ଗରମ ଗରମ ଦେଖନ୍ତୁ ଭାଜୁଛନ୍ତି ବାଦାମ। ଏଇଠି ଭଣଜାକୁ ଅପେକ୍ଷା କରିଛି। ସେ ବସ୍ରେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଆସିକି ପହଞ୍ଚି ସାରିଲୁଣୁ ଆଗତୁରା। ସେଥିପାଇଁ ଏଇଠି ବାଦାମ ଖାଇ ବାପ ପୁଅ ଅପେକ୍ଷା କରିଛନ୍ତି। ଆସିଲେ ଆମେ ସାଙ୍ଗ ହେଇକି ଯିବୁ। ଆଉ
ଆମର ଇଏ ନେଖା।
ରାହୁଲ ଆମର ପହଞ୍ଚିଗଲା। ତାପରେ ଆମେ ବାହାରକୁ ଯିବୁ। ତ ମାମୁଁ ବାଦାମ ଖାଇଲେ, ତମେ ଖାଇବ? ତମେ ଏ କାଲୁ ଆସିଗଲେ, କାଲୁ ଭଣଜା। ବାଦାମ ଖାଇବ ଭାଇଆ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଆଁ, କୋଉଠି? ହଁ, ଆମେ ଯାଉଛୁ, ବମ୍ବେ ଯାଉଛୁ।
ନାନୀ ଆସିବ, ଗୁଡେ ଆସିବ।
ତମେ ଯାଅ, ଆମେ ଯିବୁ।
ପଳାଅ। ଦେଖ କଣ ଏଇ ଗୋଟେ ନେଇଯିବ, ସଇଲା ଆଉ କଣ? ନାଇଁ, ବନ୍ଦ ଦିଅ।
ହ୍ୟାଲୋ, ଅବିକା ସନ୍ଧ୍ୟା ଟାଇମ୍ରେ ସିଙ୍ଗିଡ଼ା ନେଇଯିବା।
ଯାହା ଆଣୁଛ ଆଣ।
ସିଙ୍ଗଡ଼ା। ହୁଁ, ଏଇଟା ବୋଧେ 20 ଟଙ୍କିଆ ବୋଧେ ନା?
କୁଆଡ଼େ କୁଆଡ଼େ ଗଲଣି ମାମୁଁ?
ହଁ।
50 ଗୋଟେ, 20 ଥିବ, ଏମିତି 30 ଥିବ, ଏମିତି ହବ ଆଉ।
ହୁଁ।
ମାମୁଁ, ମାନେ କୁଆଡ଼େ କୁଆଡ଼େ ଜାଗାର ସବୁ ଗଲଣି?